ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କଂଗ୍ରେସର ହାତ ଛାଡ଼ିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ତେବେ ଏହାର କ'ଣ ପ୍ରଭାବ ପଡ଼ିବ ମାଲକାନଗିରି ଜିଲ୍ଲା ଉପରେ, ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ନେଇ ଆଲୋଚନା କରିବା। ଡିସିସି ସଭାପତି ଅଛନ୍ତି ଆମ ସହିତ ଗୋବିନ୍ଦ ପାତ୍ର, ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ ବହୁତ ଦିନ ଧରି ଗୋଟେ ଚର୍ଚ୍ଚା ଲାଗି ରହିଥିଲା ପ୍ରଦୀପ ମାଝୀ ଦଳ ଛାଡ଼ିବେ, ଶେଷରେ ସେ ଦଳ ଛାଡ଼ିଛନ୍ତି। କ'ଣ ସବୁ ପ୍ରଭାବ ପଡ଼ିବ ବିଶେଷ କରି ମାଲକାନଗିରି ଏବଂ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ମାଲକାନଗିରି ଜିଲ୍ଲାର ଗୋଟେ ବଡ଼ ନେତା ହିସାବରେ ତାଙ୍କୁ ଆମେ ଗ୍ରହଣ କରିଥିଲୁ। ଆଗରୁ ଆମର ଯେଉଁ କଂଗ୍ରେସ କର୍ମୀମାନେ ମାଲକାନଗିରି ଜିଲ୍ଲାରେ ଥିଲେ, ସମସ୍ତେ ତାଙ୍କୁ ସହଯୋଗ କରୁଥିଲେ। ଆମର ସହଯୋଗ ବିନା ସେ ଏତେ ଉଚ୍ଚକୁ ଯାଇପାରିନଥାନ୍ତେ। ଆଜି ସେ ଏମ୍ପି ହେଇଛନ୍ତି ଏ କଂଗ୍ରେସ ଯୋଗୁଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି କଂଗ୍ରେସ ଯୋଗୁଁ, ଆଉ ଆମର ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ହେଇଛନ୍ତି ଏ କଂଗ୍ରେସ ଯୋଗୁଁ। କଂଗ୍ରେସକୁ ସେ ଭୁଲିବା କଥା ନୁହଁ। କିନ୍ତୁ ଏ ଯେଉଁ ଦୀର୍ଘ ଦିନ ହେଲା ଗୋଟେ ଚର୍ଚ୍ଚା ଚାଲିଥିଲା, ଆଜି ସେ ଡ୍ରାମା ସରିଯାଇଛି, ସେ ଅନ୍ୟ ଦଳକୁ ପଳେଇଛନ୍ତି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଯେଉଁ ସଂଗଠନ ଆଗରୁ ଅଛି, ଠିକ୍ ସେମିତି ସଂଗଠନ ଅଛି, କିନ୍ତୁ ମାତ୍ର କିଛି ଜଣ ଆମ ପାଖରୁ ଯାଉଛନ୍ତି, ତାଙ୍କର ପାଖ ଲୋକ କିଛି ଜଣ ଯାଉଛନ୍ତି, କିନ୍ତୁ ବ୍ଲକ ସଭାପତିମାନେ ଜଣଙ୍କୁ ଛାଡ଼ିଦେଲା ବାକି ସମସ୍ତେ ଅଛନ୍ତି। ଆଉ ଯେଉଁ ପଦାଧିକାରୀ ଅଛନ୍ତି ଆମ ଦଳରେ, ସମସ୍ତେ ପ୍ରାୟ କଂଗ୍ରେସରେ ଅଛନ୍ତି, କୌଣସି ଲୋକ କଂଗ୍ରେସରୁ ଯିବାର ନାହିଁ। କାରଣ ଯେଉଁମାନେ କଂଗ୍ରେସରେ ଅଛନ୍ତି, ସେମାନେ କଂଗ୍ରେସ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ। ଆଉ ଏଇ ଯେଉଁ ଆମର ପ୍ରଦୀପ ବାବୁ, ଆଗରୁ ସେ ବିଜେଡ଼ିରେ ଥିଲେ, କଂଗ୍ରେସକୁ ଆସିଥିଲେ, କିଛି ଦିନ ସେ ତାଙ୍କର ପକ୍ଷୀ ହିସାବରେ ଆମ ଆସିଥିଲେ, ଆମ ଦଳକୁ ଆସିଥିଲେ। ବର୍ତ୍ତମାନ ଆମ ନୀଡ଼ ଛାଡ଼ି ସେ ତାଙ୍କ ଜାଗାକୁ ଚାଲିଗଲେ। ଏଥିରେ ଆମର ଦୁଃଖ କରିବାର ନାହିଁ। ତାଙ୍କର ଗୋଟେ ଇଚ୍ଛା ହେଲା ସେ କେମିତି ଭାବରେ ଆଗାମୀ ଦିନରେ ମନ୍ତ୍ରୀ ହେବେ, କେମିତି ଭାବରେ ଆଗାମୀ ଦିନରେ ସେ ପଦପଦବୀ ହାସଲ କରିବେ, ସେଇ ଚିନ୍ତା ତାଙ୍କର। ତାଙ୍କର କେବେ ବି ଚିନ୍ତା ନାହିଁ ଲୋକଙ୍କର ସେବା କରିବା, ଲୋକଙ୍କୁ ସାହାଯ୍ୟ କରିବା, ଏ ଚିନ୍ତା ତାଙ୍କ ପାଖରେ ଆମେ ଯେଉଁ ଭାବୁଥିଲୁ।
ତ ଯେଉଁ କାର୍ଯ୍ୟକାରୀ ସଭାପତି ଆପଣଙ୍କର ରହିଛନ୍ତି ରାମ ପଟ୍ଟନାୟକ, ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ଯେଉଁ ଚିତ୍ରକୋଣ୍ଡାର ଯେଉଁ ବିଧାୟକ ପ୍ରାର୍ଥିନୀ ରହିଛନ୍ତି ଲକ୍ଷ୍ମୀପ୍ରିୟା ନାୟକ, ଆପଣଙ୍କର ଯୁବ କଂଗ୍ରେସର ସଭାନେତ୍ରୀ, ସେ ମଧ୍ୟ ଛାଡ଼ୁଛନ୍ତି। ଗୋଟିଏ ପ୍ରକାର କୁହାଯାଇପାରେ ଗୋଟେ ସଂଗଠନରେ ଗୋଟେ କ୍ରାଇସିସ୍ ସିଚୁଏସନ୍ ଦେଖିବାକୁ ମିଳୁଛି।
ଶୁଣନ୍ତୁ, ଏଇ ଯେଉଁ ଯାହା ଯାହା କଥା କହିଲେ, ରାମ ପଟ୍ଟନାୟକ ବାବୁ କଥା କହିଲେ କିମ୍ବା ଆମର ଚେୟାରମ୍ୟାନଙ୍କ କଥା କହିଲେ, ସେ ଚେୟାରମ୍ୟାନକୁ ଆମେ ତିଆରି କରୁଥିଲୁ, ଆମେ ତିଆରି କରୁଥିଲୁ ଆଉ ତାଙ୍କୁ ସେ ପଦବୀରେ ଆମେ ମଧ୍ୟ ଠିଆ କରିଥିଲୁ, ଆମେ ତାଙ୍କୁ ସହଯୋଗ କରିଥିଲୁ। ଆମେ ଯଦି ସହଯୋଗ ନ କରିଥାନ୍ତୁ, ତାହେଲେ ସେ ଏମ୍ଏଲ୍ଏ ପାଇଁ ଠିଆ ହେଇନଥାନ୍ତେ କିମ୍ବା ଆଜି ଚେୟାରମ୍ୟାନ୍ ନଥାନ୍ତେ। ଚେୟାରମ୍ୟାନ୍ କରିছে କଂଗ୍ରେସ ପାର୍ଟି, ତେଣୁ ସେ ତାଙ୍କର ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ଅଛି, ସେ କଥା ଚିନ୍ତା କରିବାଟା ଭୁଲ। ଆଉ ରାମ ପଟ୍ଟନାୟକ କଥା କହିବାକୁ ଗଲେ, ସେ ଯେତେବେଳେ ପ୍ରଦୀପ ବାବୁ ଯାଉଛନ୍ତି, ସେ ଗଲେ, ତାଙ୍କର ସେ ଅନୁଗାମୀ ସେ ଗଲେ, ସେଥିରେ ଚିନ୍ତା କରିବାର ନାହିଁ। ଆଉ ଯେଉଁମାନେ ଯେଉଁ କଂଗ୍ରେସ ଦଳରେ ଯେଉଁମାନଙ୍କର ଦବଦବା ଅଛି, ଯେଉଁମାନେ କଂଗ୍ରେସ ଦଳରେ କିଛି କିଛି କାମ କରୁଛନ୍ତି, ଯେଉଁମାନେ କଂଗ୍ରେସରେ ରହିଲେ କଂଗ୍ରେସର ଭୋଟ ବଢ଼ିବ, ସେମାନେ ତ ଯାଇନାହାନ୍ତି, ସେମାନେ ଆମ ପାଖରେ ଅଛନ୍ତି ଆଉ ସେମାନେ ଯିବେ ମଧ୍ୟ ନାହିଁ।
ଦେଖିବେ, ଆପଣ ଜାଣିଥିବେ ଯେଉଁ ବିଭିନ୍ନ ଇସ୍ୟୁ ରହିଛି ଜିଲ୍ଲାର, ଆଦିବାସୀଙ୍କର ଯେଉଁ ମୌଳିକ ସୁବିଧା କଥା କୁହନ୍ତୁ, ମଣ୍ଡିର ସମସ୍ୟା କଥା କୁହନ୍ତୁ, ବିଭିନ୍ନ ସମସ୍ୟାରେ ପ୍ରଦୀପ ମାଝୀ ଛିଡ଼ା ହେଉଥିଲେ ଆଦିବାସୀଙ୍କ ସହ। ତେବେ ଲାଗୁଛି ଗୋଟେ ବିରୋଧୀର ଯେଉଁ ସ୍ୱର ରହିଥିଲା, ସେ ସ୍ୱରଟା ବର୍ତ୍ତମାନ ଦବିଯିବ।
ସାର୍, ମୁଁ ଜଣେ ପରଶୁରାମ ଭକ୍ତ ପ୍ରଦୀପ ମାଝୀ ହେଇପାରିବେ ନାହିଁ, କିନ୍ତୁ ଆମେ ସମସ୍ତେ ମିଶିଲେ ନାଇଁ କି ପ୍ରଦୀପ ମାଝୀର ବଳକା ହେଇଯିବ ଆମେ। ମୁଁ ଜଣେ ପ୍ରଦୀପ ମାଝୀ ହେଇ ନପାରେ, କିନ୍ତୁ ଆମେ ସମସ୍ତେ ତ ମିଶିବୁ, ପ୍ରଦୀପ ମାଝୀର ବଳକା ହେଇଯିବୁ। ମାଲକାନଗିରି ଜିଲ୍ଲା ଯେତେ ସମସ୍ୟା ଅଛି, ଆମେ ସମସ୍ତେ ମିଶିକି ଟେକେଲ କରିବୁ, ତାଙ୍କଠାରୁ ଅଧିକ ଟେକେଲ କରିପାରିବୁ ଆମେ।
କ'ଣ କହିବେ, ନଗରର ସ୍ଥିତି କ'ଣ ହେବ?
ନଗରର ସ୍ଥିତି ତ ଆପଣ ଦେଖୁଥିବେ।
ଆଗକୁ ପଞ୍ଚାୟତ ନିର୍ବାଚନ ବି ରହିଛି।
ଠିକ୍, ସବୁ ଠିକ୍ ଭାବରେ ଚାଲିବ, ଠିକ୍ ଭାବରେ ହେବ। ଆଗାମୀ ଦିନରେ ଇଲେକ୍ସନ୍ ପରେ ଆପଣ ନିଜେ ଚିନ୍ତା କରିବେ, ନିଜେ ଦେଖିପାରିବେ।
ନିଶ୍ଚିତ ଭାବରେ ଇଏ ଥିଲେ କଂଗ୍ରେସର ବରିଷ୍ଠ ନେତା ମାଲକାନଗିରି ଜିଲ୍ଲାର। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ପ୍ରଦୀପ ମାଝୀ ଦଳ ଛାଡ଼ିବା କିମ୍ବା ତାଙ୍କ ଯେଉଁ ଅନୁଗାମୀମାନେ ଦଳ ଛାଡ଼ିବା, ଏହାର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।